1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରିକରି ଆମର ନରସିଂହ ଚତୁର୍ଦ୍ଦଶୀ ମେଳା, ହରିଶଙ୍କର ମେଳା ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଏହା 3 ଦିନ ଥିଲା, କିନ୍ତୁ ଏ ବର୍ଷ 5 ଦିନ ଧରିକରି ଏହା ଆମର ଅନୁଷ୍ଠିତ ହେବ। ଏବଂ ଏଥିପାଇଁ ଆମର ଏ ଅଞ୍ଚଳବାସୀରେ ଗୋଟେ ବିଶେଷ ଉତ୍ସାହ ସମସ୍ତଙ୍କର ମନ ଭିତରେ ଅଛି। ଏବଂ ଲୋକମାନଙ୍କର ଆଶା, ଆକାଂକ୍ଷା ଏବଂ ଉତ୍ସାହକୁ ଦେଖି ମାନ୍ୟବର ଉପଜିଲ୍ଲାପାଳ ମଧ୍ୟ ଏହି ମହୋତ୍ସବ କେମିତି ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ଏକ ରାଜ୍ୟସ୍ତରୀୟ ମାନ୍ୟତା ପାଇବାର ଯୋଗ୍ୟତା ଯେମିତି ପାଇବ, ସେ ଉପରେ ବାରମ୍ବାର ଆମର ବୈଠକ ହେଇଛି। ସେଇ ବୈଠକ ଭିତରେ ଆଜି ଯେହେତୁ 1 ତାରିଖ ଆରମ୍ଭ ହେବ, ଆଜି ପ୍ରସ୍ତୁତି ବୈଠକର ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଦେବୋତ୍ତର କମିଟିମାନଙ୍କୁ ତାଙ୍କର ମତାମତ ମଗାଯାଇଛି। ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସି ତାଙ୍କର ମତାମତ ଦେଇଛନ୍ତି ଏବଂ ଏଠି ଯେଉଁ ଆମର ସବ୍ କମିଟି ଅଛି, ସେଇ ସମସ୍ତ ସଦସ୍ୟଙ୍କର ମତାମତ ନେଇଛି। ଏବଂ ମତାମତକୁ ବିଶେଷ ଗୁରୁତ୍ୱ ଦେଇ ଏଇ ଆମର ଯେମିତି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଅତ୍ୟନ୍ତ ଆକର୍ଷଣୀୟ ହେବ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ଆମର ବୈଠକଟି ଆଜି ହେଇଛି।